500 ମିଟର ଦୂରରେ ଯେଉଁ ରଙ୍ଗାମାଟିଆ ହସ୍ପିଟାଲ ଅଛି, ତାକୁ ଆଜି ଆମେ ଯାଉଛୁ, ଦେଖିବା କ'ଣ ହେଇଛି। ସବୁ ବର୍ଷ ଏଥିରେ ବହୁତ ବଢ଼ିଆ ଗାର୍ଡ଼େନ ହେଇଥାଏ। ଟିକେ ବାଁକୁ ନିଅ, ତାପରେ ଡାହାଣକୁ ନେବ। ବର୍ତ୍ତମାନ ଆମେ ଗେଟ୍ରେ ପଶିବା। ତ ପୁରା ସଫା ସୁତୁରା ରୋଡ଼ଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ବୋଧେ ଷ୍ଟାଫ୍ ବହୁତ ବଢ଼ିଆ ସଫାସୁତୁରା ସବୁବେଳେ ରଖନ୍ତି। ଚାଲିଛନ୍ତି ଲୋକ ଏଥିରେ, ରୋଗୀ ଆସୁଛନ୍ତି, ଯାଉଛନ୍ତି। ଚାଲ, ଆଉ ଗୋଟେ ଯିବ, ଠିଆ କରିଦେବେ। ଏଇଟା ଆଉଟଡୋର୍ ତାଙ୍କର, ଏଠି ଠିଆ ହେବା। ତେବେ ୟାପରେ ଆମେ ଟିକେ ଗାର୍ଡ଼େନ ବାଟେ ବୁଲିବା। ତ୍ରିକୁଣିଆଟା ଏଇଠି ପିଲାମାନେ କାମ କରୁଛନ୍ତି, ଗାର୍ଡେନକୁ ସଫାସଫି କରୁଛନ୍ତି। ଦେଖିବା ତାଙ୍କ ସହିତ। ଭାଇ, ବ୍ୟସ୍ତ ଅଛ, ଟିକେ ସମୟ ଦେଇପାରିବ?
ଆଜ୍ଞା।
ଆପଣଙ୍କ ନାମଟା?
କୃଷ୍ଣା ମହନ୍ତ।
ଆଉ ଏଇଠି ଆପଣ କୋଉ ପୋଷ୍ଟରେ ଅଛନ୍ତି?
ଆମେ ଏଠି ସୁଇପର ପୋଷ୍ଟ ଅଛୁ।
ଆଚ୍ଛା, ସୁଇପର ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ଆଉ ଗାର୍ଡେନ ବି କାମ କରୁଛନ୍ତି?
ଆଜ୍ଞା।
ନା ଏଠି ଆପଣ ଏକା କରନ୍ତି ବୋଧେ?
ନା, ମିଶିକି।
ମିଶିକି ମାନେ?
ଏଇ ଭାଇମାନେ ସାହାଯ୍ୟ ସୁଯୋଗ କରନ୍ତି।
ମାନେ ଷ୍ଟାଫ ମାନେ ସାହାଯ୍ୟ କରନ୍ତି।
ଆଜ୍ଞା।
ଏଇ ଗାର୍ଡେନଟା କେତେ ବର୍ଷ ହେଲାଣି, ମାନେ ଗାର୍ଡେନ କାମ ଚାଲିଛି?
ଗାର୍ଡେନ କାମ ହସ୍ପିଟାଲ ଆରମ୍ଭ।
ବହୁ ବର୍ଷ ହେଲାଣି ଚାଲିଛି।
ଆଜ୍ଞା।
ତେବେ ଗତ ବର୍ଷ ଆସିଥିଲି ମୁଁ, ପ୍ରବଳ ଫୁଲ ଗଛ ଲାଗିଥିଲା।
ଆଜ୍ଞା।
ଏ ବର୍ଷ ବୋଧେ ଏଇ ଗେଣ୍ଡୁ ବଗିଚାଟି ହେଇଛି।
ହଁ, ଗେଣ୍ଡୁଟା ଭଲ ହେଇଛି।
ଟିକେ ଭାଇ, ପଛଆଡ଼େ ଚାରିଆଡ଼େ ଟିକେ କ୍ୟାମେରା ଲାଇଟ୍ ମାନେ ଗଛ ଆଡ଼େ ଲଗେଇଦେଲେ, ଚାରିଆଡ଼େ ଘୁରେଇ ଦେଲେ, ଆମେ କଥା ହଉଛୁ।
ଆଜ୍ଞା।
ଆପଣ ଫୁଲ ଗୁଡାକ ଟିକେ ନିଅନ୍ତୁ।
ଆଜ୍ଞା।
ସେ ଭାଇ ବି କାମ କରୁଛନ୍ତି, ତାଙ୍କ ସହିତ ଟିକେ ସମୟ ହେଲେ କଥା ହେବା। ସେ ସଫା କରୁଛନ୍ତି। ତେବେ ଏଇ ଯୋଉ ଫୁଲ ବଗିଚା କରିଛନ୍ତି, ତ ଏଥର ଡାଲିଆ ଗଛରେ ଫୁଲ ହେଲାନି। ଗଲା ବର୍ଷ ପ୍ରବଳ ବଡ ବଡ ହେଇଥିଲା। ଅସୁବିଧା କଣ ହେଲା?
ଅସୁବିଧା ଏଟା ନୂଆ ମାଟିଟା ପଡିଲା, ଏଟା ତ ଆମର ନଥିଲା ଗାର୍ଡେନ।
ଆଚ୍ଛା।
ଏ ବର୍ଷ କରାହେଲା। ଆଉ ପାଡ଼ ମାଟିଟା ଟିକେ ଆଉ ଜାଣି ହେଲାନି, ସାର ଟିକେ ବେଶୀ ହେଇଗଲା, ତା ପରିମାଣରେ ଖାଦ୍ୟ ଟିକେ ବେଶୀ ହେଇଛି।
ଖାଦ୍ୟ ଟିକେ
ତାପରେ ଏ ବାହାରୁଛି, ଫୁଲ ଆରମ୍ଭ ହେଇଛି ଆଉ।
ମାନେ ଆଉ କିଛି ଦିନ ପରେ ବୋଧେ ଫୁଲ ହବ।
ହଁ, ଆଉ 8-10 ଦିନ।
ଫୁଲ ସାଇଜ ହବ ଟିକେ ଆମେ ଦେଖିପାରିବା?
ଆଜ୍ଞା।
ଫୁଲଟା ଗୋଟେ ଭଲ ଲାଗୁଛି ଫୁଲଟା।
ଏଇଠି ଜଷ୍ଟ ବାହାରିଛି। ଆଜ୍ଞା।
ବାହାରିଛି, ମାନେ ବଡ ବଡ ହବ।
ଆଜ୍ଞା।
ଗଲାଥର ତ ପ୍ରବଳ ବଡ ବଡ ଚାଖଣ୍ଡେରୁ ଉପରେ ଥିଲା।
ଆଜ୍ଞା, 8 ଇଞ୍ଚ 9 ଇଞ୍ଚ ପର୍ଯ୍ୟନ୍ତ ଥିଲା।
9 ଇଞ୍ଚ ଖଣ୍ଡେ ଥିଲା।
ଆଜ୍ଞା।
ତ ଏ ବର୍ଷ କ'ଣ କ'ଣ ସବୁ ନୂଆ ଗଛ ଲାଗିଛି?
ନୂଆ ଗଛ କହିଲେ ଏଇଆ ଏପଟେ ଅଛି ଲାଗିଛି।
ଏଇ ପଟଟା ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଯାଇକି ଦେଖିପାରିବା?
ଆଜ୍ଞା।
ଆସନ୍ତୁ।
ହୁଁ, ପୁରା ଏଟା ନାଇଁ ନା।
ଏଠି ରଙ୍ଗାମାଟିଆ ଲେଖା ହେଇଛି ନା?
ଆଜ୍ଞା, ଏଟା ପଥର ଲେଖା ଅଛି।
ପଥରରେ ଲେଖା ହେଇଛି।
ଆଜ୍ଞା।
ଏ ସବୁ ବଢିଆ ଆଇଡିଆ, ବଢିଆ ଲାଗୁଛି, କେଡ଼େ ବଢିଆ ଲେଖା ହେଇଛି ରଙ୍ଗାମାଟିଆ। ସେଠି ଗୋଟେ କ୍ରସ୍ ମାର୍କ ବି ରହୁଛି। ଆଉ ଏ ବର୍ଷ ନୂଆ ଗଛ କିଛି ହେଇନି?
ନା, ନୂଆ ଇଏ ତ ନୂଆ ଆଇଟମ୍ ଆସିଛି ଆଉ।
ଆଚ୍ଛା, ଆଉ ତେବେ ଆପଣଙ୍କର ମେଡିକେଟେଡ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ଦେଖିପାରିବା?
ଆଜ୍ଞା, ଦେଖିବା।
ଆସନ୍ତୁ ସାର୍, ଟିକେ ମେଡିକେଟେଡ ପ୍ଲାଣ୍ଟ ଗଛ ଲାଗିଛି ତ? ହସ୍ପିଟାଲ ମାନକେ ନିହାତି ମେଡିକେଟେଡ ପ୍ଲାଣ୍ଟ ଗୁଡାକ ରହିବା ଦରକାର। ଔଷଧୀୟ ବୃକ୍ଷ
ଔଷଧ ବୃକ୍ଷ ଆମର ଅଛି, ଲାଗିଛି ସବୁ।
ଲଗା ହେଇଛି ନା? ଯେମିତି ଆମର ଭାଲକି ହସ୍ପିଟାଲରେ ହର୍ବାଲ ଗାର୍ଡେନ କରାହେଇଛି ଏବଂ ବିଭିନ୍ନ ଗଛ ଲାଗିଛି।
ହର୍ବାଲ ଗାର୍ଡେନ କରାହେଇଛି। ଏଠି ବି ସାର୍ ଆମର ଅଛି। ଆଜ୍ଞା।
ତେବେ ଏଇଠି ଗେଟ୍ ଖୋଲିଲେ ୟା ଭିତରେ ମଧ୍ୟ ସବୁ ଅଛି। ଏଠି ଦେଖନ୍ତୁ, ଏ ସତ କଥା, ଇଏ ପାନ ଗଛ।
ୟା ଭିତରେ ଆମର ହର୍ବାଲ ଗାର୍ଡେନ କରାହେଇଛି।
ଏଠି ଦେଖନ୍ତୁ ପାନ ଗଛ, ତାର ବୋର୍ଡ ବି ମାରି ଦିଆହେଇଛି। ପିପଳି ଗଛ ଅଛି। ଆଉ କଣ କଣ ଗଛ ଅଛି?
ଚିରେଇତା ଗଛ ଅଛି।
ଆପଣ ମୋ ପାଖକୁ ଟିକେ ଟିକେ ଆସିବେ।
ଆଜ୍ଞା।
ଚିରେଇତା ଗଛ ନା, ଏଇଟା ଯୋଡ଼ା। ଯୋଡ଼ା କଣ ମେଡିକେଟେଡ ନା?
ଆଜ୍ଞା।
ଔଷଧ କାମରେ ଲାଗେ।
ଅରଖ, ଧନ୍ୱନ୍ତରୀ,
ଧନ୍ୱନ୍ତରୀ।
ଧନ୍ୱନ୍ତରୀ ଗଛ,
ତାପରେ ସଦାବିହାରୀ, ଧଣିଆ, ଘୃତ କୁଆଁରୀ, ଆଉ ଜୁଆଣି।
ଇଏ ଏଟା ଧୁତୁରା ଗଛ ବି ଅଛି।
ଜୁଆଣି।
କୋଉଠି ଧୁତୁରା?
ସେଇଟା ସଜନା ଗଛ ମୂଳ।
ହଁ, ଧୁତୁରା ଗଛ, ସିଏ ବି ମେଡିକେଟେଡ। ତେଜପତ୍ର ଗଛ ତ, ତେଜପତ୍ର ପଡୁଥିବ ତଳେ, ଅଡୁଆ କରୁଥିବ। ସେ ପାଖରେ ରହିବ, ମାଇକଟା ଆପଣଙ୍କ ପାଖରେ। ଆଚ୍ଛା, ଏଇ ଗଛ ସାର୍ କଣ? ଇଏ ବି ସବୁ ମେଡିକେଟେଡ ଯୋଉ ପ୍ଲାଣ୍ଟ ଗୁଡାକ ଲାଗିଛି, ସବୁ ଫୁଲ ଗଛ।
ଏ ଫୁଲ ଗଛ।
ଏଇଗୁଡ଼ା ସାର୍ ମେଡିକାଲ ଗଛ, ବୋଦ ଗଛ ହେଲା।
ଆଚ୍ଛା, ଏଇ ଗଛ ମାରିଦେଲେ ଯେ ଏଇଗୁଡାକ ଯୋଉ
ଏଇଆ ହେଲାନି, ସାନ ସାନ ଥିଲା।
ନଷ୍ଟ ହେଇଗଲା, ତଥାପି ଯଥେଷ୍ଟ ଗଛ ଲାଗୁଛି। ଏଇ ଗଛ କଣ ଇଏ ନା?
ଏଟା ଜିନିଆଟା।
ଜିନିଆଟା ନା?
ଆଜ୍ଞା।
ଛୋଟ ଜିନିଆ ନା ବଡ ହବ? ଏମିତି ସେ ଯୋଉ ପିଙ୍କ କଲରର ବଡ ବଡ ଅଛି ସେମିତି ହବ?
ସେମିତି ହବ।
ଅଶୋକ ବୃକ୍ଷ ଅଛି। ତାପରେ ମନ୍ଦାର ପତ୍ର ବି ଝାଡା ପାଇଁ ବହୁତ କାମ ଦିଏ।
ଆଜ୍ଞା।
ମନ୍ଦାର ପତ୍ର ବି ଗୋଟେ ମେଡିକେଟେଡ ପ୍ଲାଣ୍ଟ। ପ୍ଲାଣ୍ଟ କଣ ସବୁ ପ୍ଲାଣ୍ଟ ତ ମେଡିକେଟେଡ। ଆଉ
ଆଜ୍ଞା।
ଏଇଟା
ଏଟା ସାର୍ ଗୁଜୁରାତି ଗଛ।
ଅଳେଇଚ ଗଛ ନା? ଆରେ ବଢିଆ ହେଇଛି ଅଳେଇଚ ଗଛ। ଆଚ୍ଛା, ଏ ଫଳ କେମିତି?
ଏ ତଳୁ ତାର ଇଏ ଫଳଟା ବାହାରିବ।
ଆଚ୍ଛା,
ଗୋଟେ ଡେମ୍ଫ ବାହାରିବ, ଡେମ୍ଫ ବାହାରିକି ଯେମିତିକି ଆମର ଗହମ ଟାଇପର ଶସ ହେଇକି ଥାଏ, ସେମିତି ହେଇକି ବାହାରିବ ଗହମ ଟାଇପର।
ବାହାରିବ। ଆଚ୍ଛା ଆଚ୍ଛା, ଏଇଟା ଫୁଲ ଗଛ କି ସାର୍?
ଏଟା ନା, ଏଟା ଶୋ ଗଛ।
ଏଟା ଶୋ ଗଛ, ଇଏ ବି ଶୋ ଗଛ କେବଳ, ରବର ପ୍ଲାଣ୍ଟ ସେଟା।
ଆଜ୍ଞା।
ଆସନ୍ତୁ, ଆଉ କଣ ନୂଆ ଜିନିଷ ଅଛି ଦେଖ। ଏଇଟା ଆପଣଙ୍କର ସେଲ୍ଫି ପଏଣ୍ଟ କରିଛନ୍ତି ନା?
ଆଜ୍ଞା, ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ ଦେଖିବା, ଗୋଟେ ସେଲ୍ଫି ଆମର ଏଇ ସାରଙ୍କ ସହିତ ଟିକେ ନେଲେ। ଆସୁନ ସାର୍ ଟିକେ। ମ୍ୟାଡାମ ବି ଆପଣ ଏଥିରେ ସବୁ ସାହାଯ୍ୟ କରୁଛନ୍ତି ତ?
ହଁ,
ଆଜ୍ଞା, ସମସ୍ତେ ମିଶିକି ଆମେ କରୁ।
ବାଡିରେ
ବାଡିରେ ସମସ୍ତେ ଯିଏ ଯାହା ପାରିଲା, ଯେତେବେଳେ ଟାଇମ ଦେଇପାରିଲା, ହଁ।
ଯେତେବେଳେ ସମୟ ନାଇଁ, ଗୋଟେ ଗଛକୁ ଉନ୍ନତ କରିବା ପାଇଁ ହେଲେ ଯେମିତି
କିଏ ପାଣି ଦେଲା, କିଏ।
ସମସ୍ତଙ୍କୁ।
ମୁଁ ଦେଖିଲି ଭାଲୁକିରେ ଆପଣଙ୍କର ପ୍ରତ୍ୟେକ ଡକ୍ଟର ବି ତାକୁ ସପୋର୍ଟ ଦଉଛନ୍ତି, ସମସ୍ତେ ଲାଗି ପଡୁଛନ୍ତି, ନହେଲେ ଏତେ ବଡ ଗାର୍ଡେନ କରିହେବ ନାହିଁ।
ଏଠି ସାର୍ ସମସ୍ତେ ଆମର
ଆଜ୍ଞା।
ଆପଣଙ୍କ ଏରିଆ ଛୋଟ, ତେଣୁ ତଥାପି ଛୋଟ ଏରିଆରେ ଭଲ କରାହେଇଛି। ଏଥିରେ ସବୁ କଣ କଣ ସବୁ ପ୍ଲାଣ୍ଟ ଲଗାହେଇଛି? ଏଥିରେ ନ୍ୟାଚୁରାଲ ନୁହେଁ ତ ଏଇଟା ଆର୍ଟିଫିସିଆଲ ପ୍ଲାଣ୍ଟ?
ନା, ଏଇଟା ଆର୍ଟିଫିସିଆଲ, ଏଗୁଡ଼ା ସବୁ ନ୍ୟାଚୁରାଲ ଅଛି।
ଏଗୁଡ଼ା ସବୁ ସାର୍ ନ୍ୟାଚୁରାଲ ଅଛି।
କଲର ନ୍ୟାଚୁରାଲ,
ଆଜ୍ଞା।
ସବୁ ସୋ ପ୍ଲାଣ୍ଟ।
ସବୁ ନ୍ୟାଚୁରାଲ।
ନ୍ୟାଚୁରାଲ।
ଏଟା ଛାଇ ଜାଗାରେ ଗଛ ଗୁଡ଼ା ବଢିଆ ଆଉ।
ଇଏ କଥା ହ୍ୟାଙ୍ଗିଂ ଇଏ ଗୁଡାକ ସବୁ
ହଁ, ଏଇଟା କାନ୍ଥ ଉପରକୁ ଏଇଟା ଇଏ କରିଦେଲେ ସେ ଆପେ ଏମିତି, ଏଇଟା ଯେମିତି ଯାଇଛି, ଏଇଟା ଗୋଟେ ମନି ପ୍ଲାଣ୍ଟର ଗୋଟେ ଭେରିଏସନ।
ଏଇଟା ସାର୍ ଚଢିଯିବ।
ଏଇଟା ଯେମିତି ଯାଇଛି ସେମିତି ଏଇ ଗଛଟାକୁ ବି ଆଉ ଟିକେ ବଡ ହେଲା ପରେ ଏଇଟା ବାମ୍ବୋ, ଏଇଟା ବାମ୍ବୋଟା ଆଜ୍ଞା, ଝୁଲା ଯୋଉଠି ଥାଏ ଦେଇଦେଲେ ତଳକୁ ଯିବ।
ନାଇଁ, ସେଟା ହ୍ୟାଙ୍ଗିଂ କରାଯାଏ, ଉଠା ଯାଏ, ଝୁଲି ଦେଲେ ଝୁଲିଲେ ବଢିଆ ଲାଗିବ। ଏ ସବୁ ଇଏ ଗୁଡାକ ବଢିଆ ଲାଗୁଛି।
ଏପଟେ ବି ସାର୍ ଅଛି ଆମର।
ଏପଟରେ କଣ ଗଛ ସବୁ ଅଛି? ଏ ଫୁଲଟା ଭଲ ଲାଗୁଛି, ବଢିଆ ଲାଗୁଛି।
ହଁ,
ଏଇଟା ବଡ ସୁନ୍ଦର ଲାଗୁଛି, ଛୋଟିଆ ଛୋଟିଆ ପତ୍ର, ପୁରା ପାଖରୁ ଟିକେ ନେଲେ ବଢିଆ ପତ୍ର ଗୁଡାକ। ବାহ, ଅତି ବଢିଆ ଲାଗୁଛି। ଚାଲନ୍ତୁ ଟିକେ ବାହାର ଗାର୍ଡେନ ଯିବା। ଏଠି ମାନେ କାର୍ଯ୍ୟ ଅଧିକ ହେତୁ ଟିକେ ପରିଶ୍ରମ କମ କରିବା ପାଇଁ ପଡୁଛି,
ସେଇ ଡାଳ ଗୁଡ଼ା କାଟିଦେବ,
ତ ବହୁତ ବଢିଆ ଲାଗୁଛି। ଆଚ୍ଛା, ଏଇଟା ଗୋଟେ କଣ? ଏଟା ଡେକୋରେସନ ଗଛ ନା?
ଏଟା ଡେକୋରେସନ ସବୁଟା।
ଏଟା ତ ଏଠି କିଛି ଫୁଲ ହବାନି, ଖାଲି ଶୋ ପାଇଁ ଏଇଟା। ଏଇଟା ଗୋଟେ ବଢିଆ ଲାଗୁଛି, ଭିତର ପଟଟା ଗ୍ରୀନ ଆଉ ବାହାର ପଟଟା ଦେଖନ୍ତୁ ଭାଇଲେଟ କଲର, ବାଇଗଣୀ କଲର ଆସିଛି।
ଆଜ୍ଞା।
ଏ ଫୁଲଟା ଟିକେ ନେଲେ ଭିତରକୁ କେମିତି ପଶିବା, ଜଣେ କେବଳ ପଶିବ। ତେବେ ଫୁଲ ଗୁଡ଼ିକ, ଗଛ ଗୁଡ଼ିକ କେତେ ସୁନ୍ଦର ହେଇଛି। ଫୁଲ ଗୁଡ଼ାକ ପାଖରୁ ବି ମୁଁ ନେଉଛି, ବହୁତ ସୁନ୍ଦର ହେଇଛି। ଏ ଫୁଲ ଅଧା ଫୁଟିଛି, ଆହୁରି କିଛି ଏଇ ଗଛ ଅଛି ଯୋଉଗୁଡ଼ାକ ଫୁଟିବ,
ହଁ, ଆହୁରି ଫୁଟିବ ସେଗୁଡ଼ା।
ଫୁଟିବ ଫୁଟିବ।
ଫୁଟିବ, ଆରମ୍ଭ ହଉଛି।
ଏଇଟା ଏବେ ଆରମ୍ଭ ହଉଛି।
ଫୁଟିଗଲା ପରେ ସମ୍ପୂର୍ଣ୍ଣ ଇଏ ଲାଲ, ମାନେ ବିଭିନ୍ନ ରଙ୍ଗ ବେରଙ୍ଗ ଦିଶିବ, ପତ୍ର ଦିଶିବ। ଯଦି ସେପଟୁ ଦିଶୁଛି ଦେଖନ୍ତୁ ପତ୍ରଟା, ପତ୍ର ଖୁବ କମ ଦିଶୁଛି, ଏମିତି ହେଇଛି।
ଭେରାଇଟିର ଫୁଲ ହେଇଛି। ଆଉ
ସାମ୍ବାଦିକ।
ଏଇଥିରେ କଣ ବାଇକଲର ଆସୁଛି, ତିନିଟା କଲର। ଏଇଟା ଦେଖନ୍ତୁ, ପିଙ୍କ ଭଳିଆ ଗୋଟେ ଆସୁଛି, ଭେଲେଟ ଭଳିଆ ଆସୁଛି ଗୋଟେ।
ତାରଟା ମୁହଁଟା ଦେଖି ଟିକେ।
ଆଉ ବଢିଆ ଏ
ବଢିଆ।
ବଢିଆ କଥା ଏଇଠି। ଏଇ ହାଙ୍ଗାର ଗୁଡାକ ବି ତ ବହୁତ ବର୍ଷ ହେଲାଣି ଅଛି।
ଆଜ୍ଞା।
ୱାଲ ହାଙ୍ଗାର
ଏଇଗୁଡ଼ା ସାର୍ ହଙ୍ଗାର ଗୁଡ଼ାକୁ ତ ଗଛ ଚେଞ୍ଜ କରାହୁଏ।
ଏବଂ ଦେଖ,
ହଙ୍ଗାର ଗୁଡ଼ା ଦେଖ,
ଏଇଠି ଭଲ ଗଛ ଫୁଟିଛି।
White colour.
ତାପରେ ଇଏ ଜାତିଟା ବି ଅଲଗା। ଏଇ ଅଲଗା, ଯୋଉ ହ୍ୱାଇଟ୍ ମଲ୍ଲି ଫୁଲର ଟିକେ ଉନ୍ନତ।
ଆଜ୍ଞା, ତଳଟା ହଁ ଭଲ ଲାଗୁଛି।
ଆଜ୍ଞା।
ତେବେ ଭାଇଙ୍କୁ ଜଣକୁ ଦେଖାହେଲା, ଭାଇ ବି ଆମ ସହିତ ବହୁତ ସାଙ୍ଗ ଦେଲେ, ଆମେ ଫୁଲ ବଗିଚା ବି ବୁଲେଇଲେ ଆମକୁ। ତେବେ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାମ ହେଉଛି ଶମ୍ଭୁନାଥ ଗିରି।
ଆଉ ଏଇଠି
ମୁଁ ଏଠି ସୁପରଭାଇଜର ହିସାବରେ କାମ କରୁଛି, ମେଲ୍ ସୁପରଭାଇଜର ଅଛି ରଙ୍ଗାମାଟି ସିଏସିରେ। ଆଉ ଏଇ ଗାର୍ଡେନ ଫାର୍ଡେନ ଯାହା ଦେଖୁଛନ୍ତି, ଏଠି ଆମର ପ୍ରଦୀପ ଭାଇ, ମଞ୍ଜୁ, ଆଉ ଆମର
କୃଷ୍ଣା
କୃଷ୍ଣା ବାବୁ, ତାପରେ ଆମର ମହେଶ ଭାଇ, ଏମାନଙ୍କର ସମସ୍ତଙ୍କର ଅବଦାନ ତଥା ଆମର doctor Rabi sir, BP madam, all staff ସମସ୍ତେ ମିଶିକି ଗଛରେ ପାଣି ଦେବା, ଗଛ କେମିତି ଆସିବ, ଗଛର କେମିତି ଯତ୍ନ ନେବ, ଗଛ କେମିତି ଗ୍ରୋଥ ହବ, ଗଛର କେମିତି ଭଲ ଫୁଲ ଆସିବ, ଗଛର
ହସ୍ପିଟାଲଟା କେମିତି ସୁନ୍ଦର ଲାଗେ
ସୁନ୍ଦର ଲାଗିବ। ଯଦି ପେସେଣ୍ଟ ବି ଗୋଟେ ଆସେ, ପ୍ରଥମ ତା ମନଟା ବି ମୁଗ୍ଧ ହେଇଯିବ ଫୁଲ ଫୁଲ ଦେଖିକି, ଏତେ ସୁନ୍ଦର ଡାକ୍ତରଖାନାରେ ଏତେ ସୁନ୍ଦର ପରିବେଶଟା ହେଇଛି, ମାନେ ଆମ ଅଧା ରୋଗ ସେଇଠି ଭଲ ହେଇଯିବ।
ମନ, ନିଶ୍ଚୟ ନିଶ୍ଚୟ ମନ ପ୍ରଫୁଲ୍ଲ ହେଲେ ରୋଗ କମିଯାଏ।
ତାପରେ ପରିବେଶ ବି ଆମର ଗୋଟେ ପତ୍ର ପଡ଼ିଲା ମାନେ ବି ଯାହା ଆଖିରେ ପଡ଼ିବ ସେ ଉଠେଇବ, ସେ ଡକ୍ଟର ହଉ କିଏ ସେ ସୁଇପର ହଉ କିମ୍ବା ଯିଏ ଆଟେଣ୍ଡାନ୍ସ ହଉ, ଯିଏ ବି ହଉ, ପତ୍ର ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଉଠେଇ ସଫା କରାହଉଛି। ଆମର ସବୁ ଷ୍ଟାଫ ଭାଇମାନେ ବି ଲାଗିଛନ୍ତି ସଫାସୁତୁରାରେ, 24 ଘଣ୍ଟା ଅଛନ୍ତି, 24 ଘଣ୍ଟା ସର୍ଭିସ ବି ଦିଆହଉଛି।
ଏ ଫୁଲ ଗଛ ସବୁ ସଂଗ୍ରହ କୋଉଠୁ କରାଯାଏ?
ସାର୍, ବର୍ଷାଇରୁ ସାର୍ ଆମର ଆସିଥିଲା ଫୁଲ ଗଛ,
ଏସବୁ କିଣିକି ଅଣାଯାଏ।
କିଣିକି ଆଣା ହେଇଛି ସାର୍ ସବୁ।
ଆଉ ଏଥିରେ ସମୟ ତ ବହୁତ ଲାଗୁଥିବ।
ସମୟ ତ ବହୁତ ଲାଗେ ତଥାପି।
ତେବେ କାର୍ଯ୍ୟ ସରିଲା ପରେ ନା ଅଫିସ ସରିଲା ପରେ ନା ଅଫିସ ବି ଆୱାରରେ କରନ୍ତି?
ନାଇଁ, ଅଫିସ ଆୱାର ନାହିଁ, ଆମେ ସକାଳୁ ଦେଖୁନ, ଆମ ଅଫିସ ହଉଛି 10ଟା ଷ୍ଟାର୍ଟ ହଉଛି, ଆମେ 8ଟା 7:30 8ରୁ ପଳେଇ ଆସୁଛୁ ଅଫିସରୁ।
ଆଜ୍ଞା, ଏଇ ବଢିଆ କଥା।
ଆସିକି ଯାହା ଘଣ୍ଟାଟେ ବାଡ଼ି ଫାଡ଼ିରେ କାମ କଲେ, ତାପରେ ଯିଏ ଯାହାର କାର୍ଯ୍ୟରେ ଲାଗିଲେ, ପୁଣି ଅଫିସ ଛୁଟି ହେଲା ପରେ ବି କିଏ ଗଛରେ ପାଣି ଦେବା, ଇଏ କରିବା, ସେ ସବୁ ଲାଗିଛି ସାର୍। ଆଉ
ଆପଣଙ୍କୁ କେମିତି ଲାଗେ ଯେତେବେଳେ ଅଫିସ ଆସନ୍ତି ଏଇଭଳି ପରିବେଶ ଦେଖିଲା ପରେ?
ସାର୍ ଫୁଲ ଫୁଲ ଦେଖିକି ମନ ମୁଗ୍ଧ ହେଇ ଭୋକ ଲାଗେନି, ଭୋକ ମରିଯିବ ସାର୍ ଏଠି ବୁଲିଲା ମାନେ, ଏତେ ସୁନ୍ଦର ପରିବେଶ।
ନିଶ୍ଚୟ ଭଲ ଲାଗୁଥିବ, ବହୁତ ବଢିଆ।
ଆଜ୍ଞା,
ମାନେ ଘରକୁ ଯିବା ଅପେକ୍ଷା, ଘର ଅପେକ୍ଷା ଏଇଠି ବେଶୀ ଶାନ୍ତି ଲାଗୁଛି।
ବହୁତ ଭଲ ଲାଗେ, ଖୋଲା ଅକ୍ସିଜେନ ମିଳୁଛି, ତାପରେ ଫୁଲର ସୌନ୍ଦର୍ଯ୍ୟ, ଏ ଯୋଉ ଗୋଟେ ଗଛରେ 3-4 ଭେରାଇଟି ଫୁଲ ଫୁଟୁଛି, ଦେଖିକି ବି ବହୁତ ଖୁସି ଲାଗେ।
ବାହାରିଆ ପିଲା ଲୋକ ଆସନ୍ତି ସେଲଫି ପାଇଁ।
ବାହାରେ ପିଲା ବି ଆସନ୍ତି ଆଜ୍ଞା, ବହୁତ ଆସିକି ଫଟୋ ଉଠାନ୍ତି, କଲେଜ ପିଲା ବହୁତ ଆସନ୍ତି, ପ୍ରାୟ ଆସନ୍ତି ଯେତେବେଳେ ସେତେବେଳେ ବାହାରୁ ଯିଏ ବି ଆସିଲା ଆଗରେ ଫଟୋ ଗୋଟେ ଉଠେଇବେ, ତାପରେ ଯାଆନ୍ତି। ଆଉ
ତେଣୁ ଆପଣଙ୍କର ପରିଶ୍ରମଟା ବୃଥା ତେବେ କେବେ ହେଇନି।
ନାଇଁ ସାର୍, ବୃଥା ଯାଇନି।
ବହୁତ ପିଲା ଖୁସି ହଉଥିବେ।
ଆମର ରଙ୍ଗାମାଟି ସିଏସିର ଅଲ୍ ଷ୍ଟାଫ ମାନଙ୍କୁ ଧନ୍ୟବାଦ, ଆଉ ତାଙ୍କର ବେଶୀ ବେଶୀ ସମସ୍ତଙ୍କର ଚେଷ୍ଟା ଫଳରେ ଆଜି ଏତିକି ହେଇପାରିଛି, ଆକୁ ଆହୁରି କରିବା ପାଇଁ ଆମର ଚେଷ୍ଟା ରହିଛି।
ପ୍ରଚେଷ୍ଟା ଦୋଷରୁ ଏଇଭଳିଆ। ହର୍ବାଲ ଗାର୍ଡେନ ଗୋଟେ ସ୍ପେଶାଲ କରନ୍ତୁ।
ହାଲବେଡ ଗାର୍ଡେନ ଅଛି ସାର୍ ଆମର, ଦେଖିକି ଆସିଲେ ସେଟା ଆଉ ଟିକେ ସୁନ୍ଦର।
ସେଇ ଯୋଉ ଗାର୍ଡେନଟା ଦେଖେଇଲେ, ସେଥିରେ କେବଳ ହର୍ବାଲ ଗାର୍ଡେନ କରନ୍ତେ, ଆୟୁର୍ବେଦିକ ଯୋଉ ମେଡିକେଟେଡ ପ୍ଲାଣ୍ଟ ଗୁଡାକ ଆଉ ଟିକେ କିଛି ଏଡ୍ କରାଯାଇ ପାରିବ।
ହଁ, ସେଟା ଆଉ ଟିକେ ଆମକୁ ଆଜ୍ଞା ଆହୁରି ଆସିବ ଗଛ ଆମର ଲାଗିବ। ତାପରେ ଆମେ ବି ଆଉ ଗୋଟେ ଜାଗା ଦେଖିଛେ, ସେଠି ମାଟି ପଡ଼ିବ ଟିକେ, ଆମର ମାଟି ପଡ଼ିକି ସମାନ କରିକି ତାକୁ ଲେବୁଲିଂ କରିକି ତାକୁ ବି କରାଯିବ, ଗାର୍ଡେନ ବନ୍ଦୋବସ୍ତ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
Thank you sir.
ଭାଇ ନମସ୍କାର, ଆପଣଙ୍କ ନାମଟା?
ନମସ୍କାର। ମୋ ନାଁ ମହେଶ୍ୱର ସିଂ।
ଆଉ ଏଇଠି ଫୁଲ ବଗିଚାରେ ସମୟ ଦିଅନ୍ତି?
ହଁ, ଫୁଲ ବଗିଚା ସମସ୍ତେ ସମୟ ପାଇଲେ ଆସିକି ଟିକେ ଟିକେ କାମରେ ଲାଗିଯାଉ।
ଯାହା ହଉ, ଏଥିରେ ବିଶେଷ ଅବଦାନ କୋଉମାନଙ୍କର ଅଛି?
ବିଶେଷ ଅବଦାନ ତ କହିଲେ ସମସ୍ତଙ୍କ ଏଠି ଇଏ ଅଛି ମାନେ।
ସମସ୍ତେ ଅଂଶଗ୍ରହଣ କରନ୍ତି।
ହଁ।
ଆଚ୍ଛା, ଆଉ ଗାର୍ଡେନ ଦେଖିଲା ପରେ ଆପଣଙ୍କୁ କେମିତି ଲାଗେ? ଯେ ଆପଣ ଘରୁ ଯେତେବେଳେ ଆସୁଥିବେ, ଘରୁ ଆସିଲା ପରେ ହସ୍ପିଟାଲ ପହଞ୍ଚେଇଲା ପରେ କିଛି ଚେଞ୍ଜ ହୁଏ ମାଇଣ୍ଡରେ?
ଆଜ୍ଞା। ହଁ, ନିଶ୍ଚିନ୍ତ ଭାବରେ ଚେଞ୍ଜ ହୁଏ। ଏ ଯୋଉ ସୁନ୍ଦରତା, ହସ୍ପିଟାଲକୁ ଆସିଲା ମାନେ ଫୁଲ ଗଛ କି ତାପରେ ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ ଆଉ।
ଆଉ ଗୋଟେ ବଡ ଜିନିଷ ଅଛି ବି ପରିଷ୍କାର ପରିଚ୍ଛନ୍ନତା। ଏଇ ପୁରା ହସ୍ପିଟାଲଟା ମୁଁ ଦେଖିଲି, ରୋଡ ଗୁଡାକ ବି ପୁରା ପରିଷ୍କାର ସବୁଆଡେ। ଏଇ ଯୋଉ ସବୁଦିନ ଏମିତି ପରିଷ୍କାର ପରିଚ୍ଛନ୍ନ ରହିଥାଏ।
ଆଜ୍ଞା, ଏଟା ସବୁଦିନ ଆମର ପରିଷ୍କାର ହୁଏ।
ଏଥିରେ ଆପଣଙ୍କ ପବ୍ଲିକ କେମିତି ଫିଲ୍ କରନ୍ତି? ଗଛ ଦେଖିକି ଆସନ୍ତି ସବୁ ଲୋକ, କେମିତି ମନରେ କେମିତି ସବୁ ଫିଲ୍ କରନ୍ତି?
ହଁ, ଆସନ୍ତି ବହୁତ ଦୂର ଦୂରରୁ ଲୋକ ବି। ବାଇଚାନ୍ସ ଏଇ ସିଧା ଆମର ତ ଲୁଲୁଙ୍ଗ ରୋଡଟା ଏଟା ମେନ୍ ରୋଡ। ଯଦି ବାହାରୁ କେହି ଆସନ୍ତି, ଏଟା ମେଡିକାଲକୁ ଦେଖନ୍ତି। ମେଡିକାଲ ପଶି ସାରିଲା ପରେ ଆସନ୍ତି, ଗାର୍ଡେନକୁ ବି ବୁଲନ୍ତି। ଗାର୍ଡେନ ଦେଖି ସାରିଲା ପରେ ସେମାନେ ବି କୁହନ୍ତି ବହୁତ ବଢିଆ ହେଇଛି।
ଫଟୋ ଉଠାନ୍ତି?
ହଁ। ଫଟୋ ଫଟୋ ବହୁତ ଉଠାନ୍ତି ଲୋକ।
ଦେଖିଛନ୍ତି ଲୋକ? ତାହେଲେ ପରିଶ୍ରମଟା ଆପଣଙ୍କର ବେକାର ଯାଇନି।
ନା ନା ନା।
ଏଇ ତ ଫଟୋ ଉଠଉଛି ଆସିକି।
ହଁ, ଉଠାଉଛନ୍ତି ନିଶ୍ଚିନ୍ତ ଭାବରେ।
ତାହେଲେ ସେମାନେ ଯେହେତୁ ଖୁସି ପବ୍ଲିକ, ଆପଣ ବି ନିଶ୍ଚୟ ଖୁସି ହେଇଥିବେ।
ହଁ। ନିହାତି ନିହାତି।
ତେବେ ଏ ବର୍ଷ ଟିକେ ଜିନିଆ ଫୁଲ କମିଯାଇଛି। ଗଲା ବର୍ଷ ଜିନିଆ ଫୁଲ ବହୁତ ହେଇଥିଲା, ପ୍ରବଳ ସୁନ୍ଦର ଲାଗୁଥିଲା। ପୁଣି ପ୍ରତ୍ୟେକ ବର୍ଷ କିଛି, ଏ ବର୍ଷ ତ ବଢିଛି।
ଏ ବର୍ଷ ଟିକେ ଗେଣ୍ଡୁ ଗାର୍ଡେନଟା ବଢିଛି।
ଗେଣ୍ଡୁ ଗାର୍ଡେନଟା ବଢିଛି। ତାପରେ ଯୋଉ ଲେଖାଟା ଆର ବର୍ଷ କିଛି ନୂଆ କରିବେ ଭାବୁଛନ୍ତି?
ହଁ, ଆର ବର୍ଷକୁ ବର୍ତ୍ତମାନରୁ ପ୍ରପୋଜାଲ ଚାଲିଛି ନୂଆ ଗଛ ପାଇଁ।
କିଛି ନୂଆ ଗଛ ଲଗେଇବା।
ତାପରେ ଆମର ନୂଆ ଗାର୍ଡେନଟା ହେଇଛି, ଟିକେ ଛୋଟ ହେଇଛି, ତା ଆହୁରି ଏପଟକୁ ଜାଗା ଅଛି।
ଟିକେ ତାକୁ ଏକ୍ସଟେନସନ କରିବେ।
ଆଜ୍ଞା।
ଜାଗା ପାଇଁ ଅସୁବିଧା। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ମହେଶ୍ୱର ସିଂ, ମୁଁ BPM driver ଅଛି।
ବହୁତ
ନମସ୍କାର।
ହଁ, ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆସିଥିଲି ଆକ୍ଚୁଆଲି ଯଦି ଝିଅକୁ କଲେଜ ପାଇଁ ଛାଡ଼ିବା ପାଇଁ, ଆଉ ଶୁଣିଲି ଆପଣଙ୍କର ଏଠି ଯୋଉ ରଙ୍ଗାମାଟିଆ ହସ୍ପିଟାଲରେ ସ୍ୱଳ୍ପ ଜାଗା ମଧ୍ୟରେ ଆପଣ ତାକୁ କିଭଳି ଅଧିକ ସୁନ୍ଦର କରିବେ ସେଥିପାଇଁ ପ୍ରଚେଷ୍ଟାରେ ଲାଗିଛନ୍ତି। ପୂର୍ବ ବର୍ଷ ମଧ୍ୟ ମୁଁ ଆସିଥିଲି, ପ୍ରବଳ ଫୁଲ ହେଇଥିଲା। ତେବେ ସାର୍, ପ୍ରଥମେ ଆପଣଙ୍କ ପରିଚୟଟା।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଦାସ, BPH, Rangamatia CS।
ତେବେ ଏଇ ଯୋଉ ଗାର୍ଡେନଟା ଆପଣ କରିଛନ୍ତି, ଇଏ ଗାର୍ଡେନ କେତେ ବର୍ଷ ହବ ହେଲାଣି?
ଏଟା ଆରମ୍ଭ ହୋଇଥିଲା 17 ମସିହାରୁ। ଅଳ୍ପ ଜାଗାରେ ହେଇଥିଲା, ଧୀରେ ଧୀରେ ସେ ଏକ୍ସପାଣ୍ଡ କରୁଛି ଏବଂ ଜାଗା କମ୍ ଯୋଗୁଁ ଯୋଉ ଯୋଉ ସାଇଡ୍ରେ ଆମେ ଟିକେ ଟିକେ ଜାଗା ପାଉଛୁ, ତାକୁ ଧୀରେ ଧୀରେ ତାକୁ ଡିଜାଇନ କରିକି ତାକୁ ବଢ଼ଉଛୁ ଆଉ।
ତେବେ ଗତ ବର୍ଷ ତ ଡାଲିଆ ଫୁଲଟା ବହୁତ ବଡ଼ ହେଇଥିଲା ଏବଂ ପ୍ରବଳ ହେଇଥିଲା। ଏଠି ହେବାର ସମୟ ହେଇନି ନା ଆଉ କଣ ପାଇଁ ଫୁଲ ଅଭାବ ହେଇଛି?
ନା, ଗଛ ତ ପୁରା ଲାଗିକି ରହିଛି, ଟିକେ ଲେଟ୍ ଲାଗିଛି। ତେଣୁ ଆଉ 5-10 ଦିନ ଭିତରେ ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ ହେଲାଣି। 5-10 ଦିନ ଭିତରେ ଫୁଲ ଭର୍ତ୍ତି ହେଇଯିବ ବୋଲି ଆଶା କରୁଛି ଆଉ।
ହବ ତାହେଲେ ସେ ଡାଲିଆ ଫୁଲ ମଧ୍ୟ?
ହଁ, ଏ ବର୍ଷ ବି ଫୁଟିବ। ଗେଣ୍ଡୁ ସରିଲା ବେଳକୁ ଡାଲିଆ ଫୁଲ ପୁରା ଭର୍ତ୍ତି ହେଇଯିବ ଆଉ।
ଆପଣଙ୍କର ଏଠି ଆଟ୍ରାକ୍ଟ ଗୋଟେ ଜିନିଷ ଦେଖିଲି, ଆପଣଙ୍କର ଯେହେତୁ ଜାଗା କମ ବୋଧେ, ସେଥିପାଇଁ ଯୋଉ ହ୍ୟାଙ୍ଗିଂ କରିଛନ୍ତି, ୱାଲ ହ୍ୟାଙ୍ଗର ଦେଇଛନ୍ତି, ଏ ଗୋଟେ ବହୁତ ପଜିଟିଭନେସ୍। ଆପଣଙ୍କ ଜାଗା କମ ଥିବାରୁ ଗୁଢାଏ ଫୁଲ କେମିତି ଲାଗିବ, ବଢିଆ, ଏଇଟା ମତେ ବହୁତ ଭଲ ଲାଗିଲା। ଆଉ ଗୋଟେ ବିଶେଷ ଭଲ ଲାଗିଲା, ଆପଣଙ୍କର ଯୋଉ ଗେଣ୍ଡୁ ଫୁଲ ଗୁଡ଼ିକ ସାଇଜ ବି ବଢିଆ ହେଇଛି। ତୃତୀୟରେ ଆପଣଙ୍କର ଏଠି କଇଁଚ ମଧ୍ୟ ରହିଛି, ୱିଥ୍ ଆପଣଙ୍କ ମଶାକୁ ଖାଇବା ପାଇଁ ମାଛ ମଧ୍ୟ ରହିଛି। ତ ଆପଣ ଏଠି କେତେ ସମୟ ଦିଅନ୍ତି? ଗାର୍ଡେନ ପ୍ରତି ଆପଣଙ୍କର ଅବଦାନ?
ନା, ଗାର୍ଡେନ ପ୍ରତି ମୋର ଅବଦାନ କିଛି ନାହିଁ। କେବଳ ଗଛ ମୁଁ ଆଣିବା ବେଳେ ଯାହା ଟିକେ ସାହାଯ୍ୟ କରେ ବା ବାଛିବା ବେଳେ ସାହାଯ୍ୟ କରେ। ବାକି ଗାର୍ଡେନ ପ୍ରତି ମୋର ଅବଦାନ ସେମିତି କିଛି ନାହିଁ। ଆମର BPM ଏବଂ ଆମର ଯେଉଁ ସାନିଟାରୀ ୱାର୍କର ଅଛନ୍ତି ଏବଂ ସିକ୍ୟୁରିଟି ୱାର୍କର ଅଛନ୍ତି, ସେମାନେ ଗାର୍ଡେନ ପ୍ରତି ଫୁଲ୍ ଡେଡିକେସନ କରିକି ଗାର୍ଡେନ ତିଆରି କରନ୍ତି।
ଆଉ ଦେଖିଲି ଗୋଟେ ବାଡିରେ ଆପଣଙ୍କର ପରିଷ୍କାର ପତ୍ର ବି ପଡୁନି ନା? ପଡେ ତାକୁ ସବୁ?
ନା, ପଡ଼େ। ଏଇନା ତ ପତ୍ର ଝଡ଼ା ସିଜିନ୍, ଆପଣ ଆସିଛନ୍ତି, ତେଣୁ ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟାରେ ପତ୍ର ପଡୁଛି। ଚାରିପଟେ ଯେହେତୁ ବଡ଼ ବଡ଼ ଗଛ ଗୁଡ଼ା ଅଛି ବାଉଣ୍ଡ୍ରି ବାହାରେ, ସେ ପତ୍ର ଗୁଡ଼ା ଉଡ଼ି ଆସିକି ପଡ଼େ। ତ ଆମର ଯେଉଁ ସାନିଟାରୀ ୱାର୍କର ଅଛନ୍ତି, ତାଙ୍କୁ ସେଇଭଳିଆ ଆମେ ଟ୍ରେନ୍ କରିଛୁ ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନଜର ରଖିଛନ୍ତି ଏବଂ ତାଙ୍କୁ ଏରିଆ ୱାଇଜ୍ କରିଛୁ। ମାନେ ତାଙ୍କର ଯେଉଁଟା ଡେଲି କାମ ଛଡ଼ା ବାହାର ପଟ ଯେଉଁ ରାସ୍ତା ରହୁଛି, ତାକୁ ଆମେ ଅଳ୍ପ ଅଳ୍ପ କରି ବାହାର କରିଦେଇଛୁ। ସେତିକି ସେତିକି ରାସ୍ତା ଯେମିତି ସେମାନେ ସବୁବେଳେ ସଫା ରଖିବେ, ମେଣ୍ଟେନ୍ କରିବେ, ସେଥିପାଇଁ ଆମେ ତାକୁ ଧ୍ୟାନ ଦେଉ।
ଆଉ ଗୋଟେ ଭଲ ଜିନିଷ ଲାଗିଲା, ଆମେ ଯେତେବେଳେ ଇନ୍ କଲୁ, ଦେଖିଲୁ ରାସ୍ତାଟା ସମ୍ପୂର୍ଣ୍ଣ ସଫା, ତ ଧୂଳି ନାହିଁ। ଏବଂ ହସ୍ପିଟାଲ ଭିତରେ ବି ଆମେ ବୁଲିକି ଦେଖିଲୁ, ସଫାସୁତୁରା ପ୍ରବଳ ଅଛି। ତା ସହିତ ୱାଲର ପେଣ୍ଟିଂ ଗୁଡାକ ବି ଆମକୁ ଆଉ ବହୁତ ଭଲ ଲାଗିଲା, କାହିଁକି ସେଥିରେ ପୁରା ଶିକ୍ଷଣ ଜିନିଷ ସବୁ ରହିଛି। ତେବେ ଏଇ ସଫା କରୁଥିବା ପିଲାମାନଙ୍କୁ ତ ନିଶ୍ଚୟ ଧନ୍ୟବାଦ, ଯିଏକି ଆପଣଙ୍କ ପରିସରକୁ ସଫା ସୁନ୍ଦର କାହିଁକି ନା ସଫା ସୁନ୍ଦର ରହିଲେ, ସଫା ରହିଲା ଏକରେ ରୋଗ ହବାର ନାହିଁ, ଦ୍ୱିତୀୟରେ ଏଇ ସବୁ ସୁନ୍ଦରତା ମଧ୍ୟ ସୁନ୍ଦରତା ମଧ୍ୟ କିଛି ତ ରୋଗୀଙ୍କ ମନରେ ମାନେ
ସାନିଟାରୀ ୱାର୍କର ମାନେ ପରିଶ୍ରମ
ହଁ, କରୁଥିବ। ଆପଣ ଏଇ ଆସିବା ବେଳେ ବି ଦେଖିଥିବେ, ଏଇ ଯୋଉ 10 ଜଣ 20 ଜଣ କଲେଜ ପିଲା ବି ବୁଲି ବୁଲିକି ଯାଉଥିଲେ।
ପଜିଟିଭନେସ୍ ଆଣୁଥିବ।
ଏବେ କଲେଜ ଗଲାବେଳେ ବି ବେଳେ ପଶିଯାଆନ୍ତି, କେତେବେଳେ ଫେରିବା ବେଳେ ବି ପଶିଯାଆନ୍ତି। ସେଲ୍ଫି ପଏଣ୍ଟ ଅଛି ସେଠି, ମଝିରେ ମଝିରେ ସେଲ୍ଫି ଫଟୋ ମଧ୍ୟ ଉଠାନ୍ତି।
ପିଲାମାନଙ୍କ ପାଇଁ, ଲୋକ ପାଇଁ, ଯିଏ ଆସିଲା ଉଠେଇବ।
ଆସିଲା, ହଁ, ଏଟା ତ ଆପଣ ସାମ୍ନାରେ ଅଛି ସେଲ୍ଫି ପଏଣ୍ଟ ସକାଳେ।
ତାହେଲେ ଆପଣ ଏଇଠୁ ଫିଲ୍ କରନ୍ତୁ, ଯୋଉ ଆପଣ ଯେତିକି ବି ଷ୍ଟାଫ ପରିଶ୍ରମ କରୁଛନ୍ତି, ବୋଧେ ତାର ପଜିଟିଭନେସ୍ ବେଶୀ ଦିଶୁଛି, ନେଗେଟିଭ ତ କୌଣସି ମିଳୁନି। କେତେ ଉପଭୋଗ କରୁଛନ୍ତି ଲୋକ?
ନା, ଲୋକ ବି ଉପଭୋଗ କରୁଛନ୍ତି, ଷ୍ଟାଫ ମାନେ ବି ମନ ଦେଇ କାମ କରୁଛନ୍ତି। ତାଙ୍କର ଇଚ୍ଛା ନଥିଲେ ଜବରଦସ୍ତ କାହାକୁ କରେଇ ହବନି ତ। ତେଣୁ ନିଜେ ମାନେ ତାକୁ ଟିକେ ଗାଇଡ କରିବା ପାଇଁ ପଡୁଛି, କିନ୍ତୁ ସେମାନେ ତାଙ୍କର ଯଦି ଇଚ୍ଛା ନଥାନ୍ତା ସେମାନେ ତ ଠକାନ୍ତେ।
ସେମାନେ ନିଜେ କରନ୍ତି ସ୍ୱତଃସ୍ଫୂର୍ତ୍ତ।
ଆଉ ଏ ବର୍ଷ ଯୋଉ ଗେଣ୍ଡୁ ଫୁଲ ଏପଟ ଗାର୍ଡେନଟା ନୂଆ ଯୋଉଟା ହେଇଛି, ସେଟା ଆକ୍ଚୁଆଲି ବିଲ୍ଡିଂଟା ଭାଙ୍ଗା ହେଇଛି, ନୂଆ ବିଲ୍ଡିଂ ହବ ବୋଲି। ସେଇ ଜାଗାରେ ପୁରା ପଥର ପଡିଥିଲା, ତାକୁ ମାଟି ପକେଇକି ସେମାନେ ଯେମିତି ପରିଶ୍ରମ କରି ଫୁଲ ଫୁଟେଇ ପାରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପରିଶ୍ରମ ପାଇଁ ଯେବେ ବି ଆମର ଯୋଉ ଭିଜିଟର ଆସିଛନ୍ତି, ସେମାନେ ବି ଖୁସି ହେଇଛନ୍ତି। ନ୍ୟାସନାଲ ଆସିଛନ୍ତି, ଷ୍ଟେଟରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସବୁବେଳେ ଯେ ହସ୍ପିଟାଲ ପରିସର ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ ହେଇକି ରୁହେ, ସେଟା ଆମର ଗୋଟେ ମାନେ ପଜିଟିଭନେସ୍ ସବୁବେଳେ ମାନେ ମେଣ୍ଟେନ୍ ହେଇକି ରହିଛି ଲାଷ୍ଟ 5।
ଅଲଗା ହସ୍ପିଟାଲ ହେଇଛି, କିନ୍ତୁ ଆପଣଙ୍କର ସଫାସୁତୁରା ଉପରେ ପ୍ରବଳ ଧ୍ୟାନ।
ହଁ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା, ଆପଣ ଘରୁ ଯେତେବେଳେ ଆସୁଛନ୍ତି, ଆସିକି ଆଉ ଯିବା ଭିତରେ, ଏଠି ରହିବା ଭିତରେ କେମିତି ଫିଲ୍ ହୁଏ ଏଇ ଗାର୍ଡେନ ଦେଖିଲା ପରେ ବା ସାଇକୋଲୋଜିକାଲ ଫିଲ୍?
ହଁ। ହଁ। ଗାର୍ଡେନ, ହଁ, ସାଇକୋଲୋଜିକାଲି ତ ଆମେ ଭଲ ଫିଲ୍ କରୁଛେ। ତେଣୁ ମାନେ କାମ ବି ବ୍ଲକର ସବୁବେଳେ ଭଲ ହେଇଛି, ଆପଣ ଜାଣୁଥିବେ। ଆଉ ମାନେ ହଁ
ଏବେ ତ ପେପରରେ ଦେଖୁଥିଲି, ଯାଉ ଗୋଟେ ବହୁତ ଗୁଡାକ ପଜିଟିଭନେସ୍, ମନ ପ୍ରଫୁଲ୍ଲ କେମିତି ରୁହେ?
ଅଛି ତ ଆଜି ମୁଁ ହଁ, ପ୍ରଫୁଲ୍ଲ, ପୁରା ପ୍ରଫୁଲ୍ଲ। ଆପଣଙ୍କର ମାନେ ବିଶେଷ ଆମର ହସ୍ପିଟାଲର କାମ ଆମେ ବଢେଇଛୁ କୋଭିଡ ପରେ। କୋଭିଡ ଆମକୁ ଗୋଟେ ବହୁତ ଶିକ୍ଷା ଦେଇଛି, କାହିଁକିନା କୋଭିଡ ବେଳେ ଯେତେବେଳେ ଲୋକ ଟେଷ୍ଟ ପାଇଁ ଆଉ ଭ୍ୟାକ୍ସିନ ପାଇଁ ଲାଇନରେ ଦଉଥିଲେ, ଡିଷ୍ଟ୍ରିକ୍ଟରେ ବହୁତ ହଇରାଣ ହଉଥିଲେ। ତ ବାରିପଦାର ପାଖାପାଖି 10ରୁ ମାନେ 15-20% ପର୍ଯ୍ୟନ୍ତ ଲୋକ ଆମ ବ୍ଲକ ଉପରେ ସେତେବେଳେ ଡିପେଣ୍ଡ କରିଛନ୍ତି, ମାନେ କୋଭିଡ ଟେଷ୍ଟ ପାଇଁ ଏବଂ କୋଭିଡ ଟୀକା ନେବା ପାଇଁ ମଧ୍ୟ। ତ ତାଙ୍କୁ ଆମେ ଯୋଉ ସର୍ଭିସ ଦେଲା ପରେ ଆମର ଆହୁରି ମାନେ ଆଗ୍ରହ ଅଧିକା ବଢିଲା ଯେ ପ୍ରତ୍ୟେକ କାମ, ପ୍ରତ୍ୟେକ ଫିଲ୍ଡ କାମ, ହସ୍ପିଟାଲ କାମ ଯେମିତି ଆମେ ଆହୁରି ଷ୍ଟାଣ୍ଡାର୍ଡ ବଢେଇବା ଆଉ ମାନେ ଜିଲ୍ଲାର ବି ନାମକୁ ଆମେ ଯେମିତି ଉଞ୍ଚାରେ ରଖିବା, ଯେକୌଣସି ଟାର୍ଗେଟ ଆମକୁ ଜିଲ୍ଲା ଅଧିକାରୀ ଦଉଛନ୍ତି ତାକୁ ଯେମିତି ଆମେ ଭଲ ଭାବରେ ପୂରଣ କରିବା। ତେଣୁ ସେଇ ସବୁ କାମରେ ଆମେ ଲାଗି ରହିଛୁ ଏବଂ ମାନେ ବ୍ଲକକୁ ସବୁବେଳେ ଗୋଟେ ଭଲ ପୋଜିସନରେ ଜିଲ୍ଲା ଭିତରେ ରଖିବା ପାଇଁ ମାନେ ଅଧିକରୁ ଅଧିକା ଚେଷ୍ଟା କରୁଛୁ ଏବଂ କରିବା ମଧ୍ୟ।
ତେବେ ଲାଷ୍ଟ ଗୋଟିଏ ମାତ୍ର କ୍ୱେଶ୍ଚନ, ଏଇଠି ଯୋଉ ଫିଲ୍ଡ ଉପରେ ଯୋଉମାନେ କାମ କରୁଛନ୍ତି, ମାନେ ଫିଜିକାଲି ଏକ୍ସରସାଇଜ କରୁଛନ୍ତି, ସେଇ ଭିତରେ ମୁଖ୍ୟ ମୁଖ୍ୟ ପିଲା ଜଣେ ଦି ଜଣଙ୍କ ନାମ, ଯିଏକି ପରିଶ୍ରମ କରନ୍ତି ଗାର୍ଡେନ?
ମାନେ ଆମ ଏଇ ଗାର୍ଡେନ ପାଇଁ ଆକ୍ଚୁଆଲି ଆମର ଦୁଇ ଜଣ, ମାନେ ନାମ କହିବାଟା ଠିକ ଏଇଥିପାଇଁ ନୁହେଁ, ଯେହେତୁ 5-7 ଜଣ କରୁଛନ୍ତି, ପୁଣି ବାଇଟଟା ଆପଣଙ୍କର ବି ସମସ୍ତେ ଦେଖିବେ, କାହାର ମନ ଦୁଃଖ ହବ। କିନ୍ତୁ ଆମର sanitary worker and security worker ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି ଏବଂ ଯିଏ ଯେତେବେଳେ ତାର ଧରନ୍ତୁ ଅଫ୍ ଡ୍ୟୁଟି ରହୁଛି, ଯଦି କ୍ୱାର୍ଟରରେ ଆମର ଆକ୍ଚୁଆଲି ସିକ୍ୟୁରିଟି ଦୁଇ ଜଣ ରହୁଛନ୍ତି, ଧରନ୍ତୁ ଜଣେ ଡ୍ୟୁଟି କରୁଛି ଆଉ ଦୁଇ ଜଣ ରେଷ୍ଟ ନେଉଛନ୍ତି କ୍ୱାର୍ଟରରେ, ଯେଉଁମାନଙ୍କର ତାମାନେ ଅଫ୍ ଡ୍ୟୁଟି ରହୁଛି ସେମାନେ ଫୁଲ୍ ଟାଇମ୍ ମାନେ କାମ କରୁଛନ୍ତି ଗାର୍ଡେନ ପାଇଁ।
ସମସ୍ତେ
ଆଉ ସାନିଟାରୀ ୱାର୍କର ମାନେ ତାଙ୍କର ସଫେଇ କାମ, ଯେତେବେଳେ ସକାଳେ ଆସିକି ଧରନ୍ତୁ ଫାଷ୍ଟ ଫାଇଟ୍ ସଫେଇ ସବୁ ସାରିଲା, ଫାଙ୍କା ଟିକେ ରହିଲେ ସେଇ ଟାଇମରେ ପାଣି ଫାଣି ଦେବା, ଘାସ ବାଛିବା, ପତ୍ର ଫତ୍ର ଉଠେଇବା, ଏଇସବୁ କରୁଛନ୍ତି। ପୁଣି ସନ୍ଧ୍ୟାବେଳେ ଯିବା ପୂର୍ବରୁ ବି ଆଉ ଥରେ ପାଣି ଦେବା, ଏଇସବୁ ଚେକିଂ। ଆପଣ ତ ଏଇନା ରିସେଣ୍ଟ କହୁଥିଲେ ଯେ ପାଣି ବେଶୀ ହେଇଯାଇଛି ବୋଲି, ଗଛ ଟିକେ ବେଶୀ ଛନଛନିଆ ହେଇଯାଇଛି। ଆଉ
ଯାଉ, ସେଥିପାଇଁ ମୋ ତରଫରୁ ବିଶେଷ କରି ଯୋଉମାନେ ଶାରୀରିକ ପରିଶ୍ରମ କରି ଏତେ ବଢିଆ ସୁନ୍ଦର ଆଜି ତିଆରି କରିପାରୁଛନ୍ତି, ଯାହାଦ୍ୱାରା କେବଳ ହସ୍ପିଟାଲ ଷ୍ଟାଫ ନୁହେଁ, ରୋଗୀମାନଙ୍କର ମଧ୍ୟ ଉପକୃତ ହଉଛି।
ହଁ, ଉପକୃତ ହଉଛି।
ତେଣୁ
ଆଉ ତାଙ୍କର ଗାଇଡ ହଉଛି ଆମର ବିପିଏମ ଯୋଉ ମଧୁଲିକା ପାତ୍ର ଅଛନ୍ତି, ସିଏ ଆକ୍ଚୁଆଲି ମାନେ ଗାଇଡ କରନ୍ତି।
ତାଙ୍କର ବହୁତ ଇଣ୍ଟରେଷ୍ଟ ଫୁଲ ଗଛ ପ୍ରତି।
ତାଙ୍କର ମାନେ ଫୁଲ ପ୍ରତି, ଗଛ ପ୍ରତି। ଆପଣ ଭିତରେ ବି ଦେଖନ୍ତୁ, ଅଫିସ ଭିତରେ ବି ପୁରା ଗଛ ଭର୍ତ୍ତି ଅଛି। ଇନଡୋର ପ୍ଲାଣ୍ଟ ବି ଆମର ପୁରା ଭର୍ତ୍ତି ହେଇକି ଅଛି।
ସେ ମ୍ୟାଡାମ ଅଛନ୍ତି।
ମ୍ୟାଡାମ ଅଛନ୍ତି, ଡିଷ୍ଟ୍ରିକ୍ଟ ଯାଇଛନ୍ତି, ଡିଷ୍ଟ୍ରିକ୍ଟରୁ ଆସିବେ। ତେଣୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସ ଯାଇଛନ୍ତି କିଛି ପ୍ରୋଗ୍ରାମ ବିଷୟରେ କିଛି ବୁଝିବା ପାଇଁ। ତେଣୁ ତାଙ୍କର ମାନେ ଆଉଟଡୋର ସାଙ୍ଗରେ ଇନଡୋର ବି ଦେଖନ୍ତୁ, ଏଇଟା ପରମାନେଣ୍ଟ ବର୍ଷ ସାରା ଇନଡୋର ଲାଗି ରହିଛି। ଆଉ ତେଣୁ
ଆଉ ଏଇ ଯୋଉ ଆପଣ ମେଡିକେଟେଡ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ତାର ନାମ ଲେଖିଛନ୍ତି, ଫଳକ ଦେଇଛନ୍ତି, ଏଇଟା ଗୋଟେ ଭଲ ଲାଗିଲା।
ହଁ,
ଆଉ କାହିଁକି ଭୁଲିଗଲେଣି ଲୋକ ଏଇ ଜିନିଷ ଗୁଡାକ ଭୁଲିଗଲେଣି।
କୋଉ ଗଛ, ହଁ, ଭୁଲିଗଲେଣି, କୋଉ ଗଛଟା କୋଉ କାମରେ ଲାଗୁଛି ସେଟା ବି ସେ।
ତ କିଛି ପିଲା ବି ଯୋଉମାନେ ଆସୁଛନ୍ତି ଜାଣିବେ ଯେ ଏଇଟା ଗୁଜୁରାତି ଗଛ, ଏଇଟା ଆପଣଙ୍କର ଜୁଆଣି ଗଛ, ସେମିତି କିଛି ଯୋଉଟା କି ମିଳୁନଥିବା ଗଛ, ପ୍ରାୟ ସେଇଭଳିଆ ଗଛ କିଛି କିଛି ଆଡ୍ କଲେ ବହୁତ ଭଲ ହବ।
ହଁ, ସେମାନେ ଚିହ୍ନି ପାରିବେନି, ଆଜିକାଲି ଲୋକ ଚିହ୍ନି ବି ପାରୁନାହାନ୍ତି ଗଛ। ଆଜ୍ଞା,
ନେକ୍ସଟ ବର୍ଷକୁ କିଛି ତ ଆଉ 10% ଆଡ୍ କରନ୍ତୁ।
ହଁ, ଏଡ୍ କରିବା, ନିହାତି କରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ରହୁଛି, ନମସ୍କାର।
Thank you.